କରୋନା ମହାମାରୀ ଯୋଗୁଁ ଗତ ବର୍ଷଠାରୁ କୌଣସି ସ୍କୁଲ କିମ୍ବା କଲେଜ ଖୋଲାଯାଇନଥିବାରୁ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଦିଆଯାଉଛି। ତେବେ ଚଳିତ ବର୍ଷ ମଧ୍ୟ କରୋନାର ଦ୍ୱିତୀୟ ଲହର ଯୋଗୁଁ କେବଳ ଦଶମ ଓ ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯାଇ ଅଧ୍ୟୟନ କରିପାରିବେ। ଏହା ବ୍ୟତୀତ ଅନ୍ୟ କ୍ଲାସଗୁଡ଼ିକ ଅନଲାଇନ୍ ମାଧ୍ୟମରେ ପଢ଼ାଯିବ ବୋଲି ସରକାର ନିୟମ କରିଛନ୍ତି। ହେଲେ ମାଲକାନଗିରି ଜିଲ୍ଲାର ଅନେକ ପରିବାରର ଆର୍ଥିକ ଅଭାବ ଯୋଗୁଁ ସେମାନେ ନିଜ ପୁଅ ଝିଅ ପାଇଁ ଗୋଟିଏ ସ୍ମାର୍ଟଫୋନ୍ କିଣିପାରୁନାହାନ୍ତି, ଯାହାଫଳରେ ପିଲାମାନେ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହେବା ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାମାନଙ୍କର ଏହି ସମସ୍ୟାକୁ ଦୂର କରିବା ପାଇଁ କିଛି ଗରିବ ପରିବାରର ଛାତ୍ରଛାତ୍ରୀଙ୍କୁ ରିଚିଙ୍ଗ ହ୍ୟାଣ୍ଡ ସୋସାଇଟି ତରଫରୁ ମୋବାଇଲ ବଣ୍ଟନ କରାଯାଇଛି। ଗୋଟିଏ ଦିନରେ ପ୍ରାୟ 60 ଜଣ ଛାତ୍ରଛାତ୍ରୀମାନଙ୍କୁ ସ୍ମାର୍ଟଫୋନ୍ ଯୋଗାଇ ଦିଆଯାଇଛି। ଏପରି ମହତ୍ କାମ ଦ୍ୱାରା ଅନେକ ଗରିବ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଗ୍ରହଣ କରିପାରିବେ।
ଆଜି ଆମେ ରିଚିଙ୍ଗ ହ୍ୟାଣ୍ଡ ସୋସାଇଟି ତରଫରୁ ବହୁତ ଖୁସି ଅଛୁ, କାରଣ ଆଜି ଆମେ ଏଇ କରୋନା ପାଣ୍ଡେମିକରେ ଗତ ବର୍ଷମାନଙ୍କରେ ଆର୍ଥିକ ସମସ୍ୟାରେ ଥିଲା ଲୋକଙ୍କୁ ସାହାଯ୍ୟ କଲୁ, ଫୁଡ଼୍ ସମସ୍ୟା ଥିଲା ଲୋକଙ୍କୁ ସାହାଯ୍ୟ କରିଥିଲୁ, ଆଉ ଜାଗା ସ୍ୱାସ୍ଥ୍ୟ ସାହାଯ୍ୟ ସମସ୍ୟାରେ ଥିଲା ଲୋକ ସାହାଯ୍ୟ କରିଥିଲୁ। ଆଜି ଆମେ ସାହାଯ୍ୟ କରିପାରିଛୁ ପିଲାମାନଙ୍କର ପାଠ ବିଷୟ ଯୋଗୁଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆଜିର ଏଇ ମୋବାଇଲ ବଣ୍ଟନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ଦୃଢ଼ ବିଶ୍ୱାସ ଏହା କି ଯେ ଭବିଷ୍ୟତର ଭାରତ ଯଦି, ଭବିଷ୍ୟତର ଓଡ଼ିଶା ଯଦି ଭଲ ରହିବାର ଅଛି, ଆଜିର ପିଲାମାନଙ୍କର ପାଠ ଭଲ ହେବାର ଆବଶ୍ୟକ ଅଛି। ଆଉ ଯେହେତୁ ଏ କରୋନା ପାଣ୍ଡେମିକ୍ ଯୋଗୁଁ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଅନଲାଇନ୍ କ୍ଲାସେସ୍ରେ କେତେଟା ପିଲାମାନେ ଯୋଗ ଦେଇପାରୁନାହାନ୍ତି, ସେମାନଙ୍କୁ ସେଇ ସ୍କୁଲରେ ଭାଗ ନେବା ପାଇଁ ଆମେ ସାହାଯ୍ୟ କରିବା ପାଇଁ ଆଜି 60ଟା ପିଲାକୁ ବାଛିଛୁ। ବାଛିକି ସେମାନଙ୍କୁ ମୋବାଇଲ ଦିଆଯାଉଛି। କୁଡ଼ୁମୁଲଗୁମା ବ୍ଲକ, ଖୟରପୁଟ ବ୍ଲକ, ମୁଣ୍ଡ ମାଥିଲି ବ୍ଲକ, ମାଲକାନଗିରି ଆଉ ପଡ଼ିଆ ବ୍ଲକରୁ କେତେଟା ପିଲା ଆସିଛନ୍ତି। ଆମର ଆଶା ଏହା ଅଛି ଯେ ଆସନ୍ତା ଦିନମାନରେ ଅପ୍ ଟୁ 200 ପିଲାମାନେ, 200ଟା ପିଲାମାନଙ୍କୁ ସାହାଯ୍ୟ କରିବାକୁ ଆମେ ଇଚ୍ଛୁକ ଅଛୁ।
ମାଲକାନଗିରିରୁ ଅପୂର୍ବ ଥଣ୍ଡନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।